ସାଙ୍ଗମାନେ, ଗୁଣୁପୁର ଆଉ ଥେରୁବାଲି ରେଲୱେ ଲାଇନ୍ ଯେଉଁଟାକି 73 କିଲୋମିଟର ଏଇଟା ଅଛି। ଏପଟେ ଦେଖ, ପ୍ରଥମେ ମୁଁ ଆପଣଙ୍କୁ ବତେଇ ଦେଉଛି ମ୍ୟାପ୍ରେ। ଇଏ ହେଉଛି ଥେରୁବାଲି ଆଉ ଇଏ ହେଉଛି ଗୁଣୁପୁର। ଏହାର ଡିଷ୍ଟାନ୍ସ ହେଉଛି 73 କିଲୋମିଟର। ଆର୍ ଏତାର ବଜେଟ୍ ହେଉଛି 1326 କୋଟିରୁ ନେଇକରି 1362 କୋଟି ଟଙ୍କାର ଏତାର ବଜେଟ୍, ଯେନ୍ଟାକି ଖର୍ଚ୍ଚ ହେବା ଏଇ ଲାଇନ୍ରେ, ଗୁଣୁପୁର ଆଉ ଥେରୁବାଲି ଲାଇନ୍ ଭିତରେ। ଆଉ ଏତାର ଭିତରେ ନଅଟା ଷ୍ଟେସନ୍ ହେବା। ସେ ଭିତରୁ ନୂଆ ଷ୍ଟେସନ୍ ହେବା ସାତଟା, ଆଉ ଅଲରେଡ଼ି ଦୁଇଟା ଅଛି ଯେନ୍ ଷ୍ଟେସନ୍, ସେ ଦୁଇଟା ହେଉଛି ଥେରୁବାଲି ଆଉ ଗୁଣୁପୁର। ତୁମେ ମାନେ ଏଇଠି ଦେଖ, ଇଏ ହେଉଛି ଥେରୁବାଲି, ଯେଉଁଟାକି ଦେଖ, ଇଏ ହେଉଛି ଥେରୁବାଲି, ଇଏ ଷ୍ଟେସନ୍ ଅଲରେଡ଼ି ଅଛେ। ଆଉ ଇଏ ହେଉଛି ଗୁଣୁପୁର। ଦେଖ, ଇଏ ଗୁଣୁପୁର ଯେଉଁ ଅଛି, ଇ ଷ୍ଟେସନ୍ ବି ଅଲରେଡ଼ି ଅଛି। ଆଉ ଏଇ ଦୁଇଟା ଯାକ ଯେ ଷ୍ଟେସନ୍ ଅଛି, ଆଉ ତା ଭିତରେ ଯେତେଟା ଷ୍ଟେସନ୍ ହେବା, ଇ କନେକ୍ଟିଭିଟି ଅଛି ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ଏପଟେ ଦେଖ, ଉପରେ ଅଛି ରାୟଗଡ଼ା। ଇଏ ଆମର ଓଡ଼ିଶାର ଗୋଟେ ଜିଲ୍ଲା ଏଇଟା, ରାୟଗଡ଼ା ଡିଷ୍ଟ୍ରିକ୍ଟ। ଆଉ ଏଟାରେ ଏବେ ନୂଆ ଅପଡ଼େଟ୍ ଯେନ୍ଟାକି ଆସିଛେ, ଆମର 2026ର ମେ ମାସ ଭିତରେ ୟା ଫିର୍ ଜୁନ୍ ମାସ ଭିତରେ ଏତାର କାମ ଚାଲବା। ମାନେ ଜୁନ୍ ଜୁଲାଇ ଭିତରେ ତାର ଇର୍ଥ ୱାର୍କ, ମାଟି କାମ ଚାଲବା। ଆମର ଯେନ୍ ଟ୍ରାକ୍ ବିଛା ହେବା ଗୁଣୁପୁର ଆଉ ଥେରୁବାଲି ରେଲୱେ ଲାଇନ୍ ଭିତରେ, ଯେନ୍ ମାଟି କାମଟା ଆଗ ହେବା, ସେଟା ଜୁନ୍ ଜୁଲାଇ ମାସରେ ଏଇଟା ଷ୍ଟାର୍ଟ ହେଇଯିବା। ଆଉ ତାର ଲ୍ୟାଣ୍ଡ ଏକ୍ୱିଜିସନ୍ ତାର ଫାଇନାଲ ଷ୍ଟେଜ୍ରେ ପହଞ୍ଚିଛେ। ବହୁତ ସାରା ଗାଁରେ ତାର ଲ୍ୟାଣ୍ଡ ଏକ୍ୱିଜିସନ୍ କମ୍ପ୍ଲିଟ୍ ହେଇସାରିଲାଣି ଗୁଣୁପୁର ଥେରୁବାଲି ଲାଇନ୍ ଭିତରେ। ଆଉ 58 ଗାଁ ଯେନ୍ ଅଛେ ଇ ଲାଇନ୍ ଯେନ୍ଟାକି କନେକ୍ଟିଭିଟି ମିଲବା, ଇ ଲାଇନ୍ରେ ଯେତେଟା ଗାଁ ଅଛେ ସେମାନଙ୍କର ବି ଲ୍ୟାଣ୍ଡ ଏକ୍ୱିଜିସନ୍ ବହୁତ ଜଲ୍ଦି ସରବା। 2ରୁ 3 ମାସ ଭିତରେ କମ୍ପ୍ଲିଟ୍ ହେଇଯିବା ଆଉ ମାଟି ପକା କାମ ଷ୍ଟାର୍ଟ ହେଇଯିବା। ଆଉ ଗୁଣୁପୁର ଥେରୁବାଲି ଭିତରେ ଯେନ୍ ଷ୍ଟେସନ୍ ହେବା, ସେ ଷ୍ଟେସନ୍ ମାନଙ୍କୁ ମୁଇଁ ନାଁ କହୁଛେ, ତ ଏବେ ଧ୍ୟାନ ଦେଇକି ଶୁଣ। ପହିଲା ଯେନ୍ଟାକି ଗୁଣୁପୁର ଅଛେ, ଏଇ ଗୁଣୁପୁର ଅଲରେଡ଼ି ଅଛେ, ଏଇଟା ମୌଜୁଦା ଷ୍ଟେସନ୍। ଆଉ ତାରପରେ ଯେନ୍ ଷ୍ଟେସନ୍ ହେବା କୁଜେନ୍ଦ୍ରୀ, ଯେନ୍ଟାକି ହାଲି ଅପଡ଼େଟ୍ ଅଛେ, ମାନେ ନୂଆ ଅପଡ଼େଟ୍ ଆସିଛେ। ଗୁଣୁପୁର ପରେ ଯେନ୍ ଷ୍ଟେସନ୍ ହେବା ସେଟା ହେବା କୁଜେନ୍ଦ୍ରୀ। କୁଜେନ୍ଦ୍ରୀ ପରେ ଯେନ୍ ଷ୍ଟେସନ୍ ହେବା ସେଇଟା ହେଉଛି ପେନକମ୍। ହଁ ଗାଇସ୍, ପେନକମ୍। କୁଜେନ୍ଦ୍ରୀର ନେକ୍ସଟ ଷ୍ଟେସନ୍ ହେଉଛି ପେନକମ୍। ଆଉ ପେନକମ୍ର ନେକ୍ସଟ ଷ୍ଟେସନ୍ ହେଉଛି ରାମନଗୁଡ଼ା। ଏଇଠି ଅଛି ଦେଖ, ରାମନଗୁଡ଼ା ଇ ଷ୍ଟେସନ୍ ଅଛେ। ତାରପରେ ରମନଗୁଡ଼ା ପରେ ଯେନ୍ ଷ୍ଟେସନ୍ ହେବା, ସେ ଷ୍ଟେସନ୍ ନାଁ ହେଉଛି ଦେଉଳ। ହଁ ଗାଇସ୍, ଦେଉଳ, ମନ୍ଦିର ବୋଲିକି ନୁହେଁ, ଦେଉଳ ତାର ଗାଁର ନାଁ। ରାମନଗୁଡ଼ା ପାଖରେ ସେ ଷ୍ଟେସନର ନାଁ ହେଉଛି ଦେଉଳ। ତାରପରେ ବାଙ୍କିଲି ଷ୍ଟେସନ୍ ଅଛେ ଆମର ଏପଟେ ଅଛି ଦେଖ, ବାଙ୍କିଲି ଷ୍ଟେସନ୍। ଇଏ ତାର ଏବେ ଏନେ ମାର୍କିଂ ଅଛେ। ଆଉ ଯେନ୍ ନାଁ ମାନେ ମୁଇଁ କହୁଛେ, ସେ ନାଁ ଯାକ ଏଇ ଲାଇନ୍ରେ ହାଇଡ଼୍ରେ ଅଛେ, ମାନେ ନାଇଁ ଇନେ ଶୋ କରି। ଯେନ୍ଟା ମେନ୍ ମେନ୍ ଷ୍ଟେସନ୍ ବା ସେ ଷ୍ଟେସନ୍ ମାନଙ୍କର ନାଁ ଖାଲି ଦେଇଛେ, ଯେନ୍ଟାକି ଗୁଣୁପୁର, ରମନଗୁଡ଼ା, ବାଙ୍କିଲି ଆଉ ଲାଷ୍ଟ ଥେରୁବାଲି। ତ ବାଙ୍କିଲି ପରେ ଯେନ୍ ନୂଆ ଷ୍ଟେସନ୍ ହେବା, ସେ ଷ୍ଟେସନ୍ର ନାଁ ହେଉଛି ଦୁର୍ଗୀ। ଗାଇସ୍, ଦୁର୍ଗୀ। ବାଙ୍କିଲି ପରେର ଇଏ ହେଉଛି ବାଙ୍କିଲି, ତାର ନେକ୍ସଟ ଷ୍ଟେସନ୍ ହচ্ছে ନେ ଦୁର୍ଗୀ ହେବା। ଦୁର୍ଗୀ ପରେ ଯେନ୍ ଅଛି, ତାର ନେକ୍ସଟ ଷ୍ଟେସନ୍ର ନାଁ ହେଉଛି କଡ଼ାଭଟ୍ଟା। ଇନେ ହେବା କଡ଼ାଭଟ୍ଟା, ତାକୁ କୁଡ଼ାଭଟ୍ଟା ବି କହିସନ୍। ତ ତାର ପରେ ଯେନ୍ ଷ୍ଟେସନ୍ ହେବା ସେଟା ହେଉଛି ଥେରୁବାଲି। ଏପଟେ ଦେଖୁଥିବେ ଥେରୁବାଲି ଜଙ୍କସନ୍। ଇ ଥେରୁବାଲି ଜଙ୍କସନ୍ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଅଛେ। ଆର୍ ଗୋଟେ କଥା, ଇ ଥେରୁବାଲି ଯେନ୍ ଷ୍ଟେସନଟା ଅଛେ, ଇଏ ଆମର ଉପରୁ ଆସୁଛେ, ଯେନ୍ଟାକି ଏପଟେ ଦେଖ ଟିଟଲାଗଡ଼, ଇଏ ଟିଟଲାଗଡ଼ରୁ କନେକ୍ଟ କରୁଛେ। ଇଏ ଏବେକା 3 ନମ୍ବର ଲାଇନ୍ ଅଛେ, ଆଉ ଏଟାର ଏବେ 4 ନମ୍ବର ଲାଇନ୍ର କାମ ଚାଲିଛେ। ଆଉ ଯେନ୍ ଥେରୁବାଲି ଅଛେ, ତାରପରେ ଏପଟେ ଦେଖ ପାର୍ବତୀପୁରମ୍ ଆଉ ବବଲି ଜଙ୍କସନ୍, ତାପରେ ଲାଷ୍ଟ ତଳେ ଅଛେ ବିଶାଖାପାଟନମ। ତ ଇଏ ଯାଉଛେ ଛତିଶଗଡ଼କେ, ଏ କନେକ୍ଟ କରୁଛେ। ଆଉ ଆମର ସମ୍ବଲପୁର, ଝାରସୁଗୁଡ଼ା ଆଡ଼େ ବି ଯାଉଛେ। ଏପଟେ ଦେଖ, ଟିଟଲାଗଡ଼ରୁ ସିଧା ଏପଟେ ଉପରକୁ ଗଲେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟ, ରାୟପୁର। ଆଉ ଏବେ ନୂଆପଡ଼ା ଡିଷ୍ଟ୍ରିକ୍ଟର ବି କାମ ଯେଉଁଟାକି ଚାଲିଛେ, ନୂଆପଡ଼ା ଆଉ ବରଗଡ଼ର 138 କିଲୋମିଟରର, ଏତାର ବି ଲ୍ୟାଣ୍ଡ ଏକ୍ୱିଜିସନ୍ ବହୁତ ଜଲ୍ଦି ସରିଯିବା। ଏତାର ମେ ମାସ ଆଡ଼େ ତାର ବି କାମ ଷ୍ଟାର୍ଟ ହେଇଯିବା, ମାଟି ପକା କାମ। ଆଉ ଇତାର ଯେ ଅଛି ନିକେ ସାଙ୍ଗମାନେ, ଆମର ଯେଉଁଟାକି ଗୁଣୁପୁର ଥେରୁବାଲି ଲାଇନ୍ଟା ଏପଟେ ଦେଖ। ମାନେ ଗୁଣୁପୁରରୁ ଆଉ ଥେରୁବାଲି ଭିତରେ ତିନିଟା ତହସିଲ ପଡ଼ୁଛେ। ଗୋଟେ ତହସିଲ ଯେନ୍ଟାକି ବିଷମକଟକ ଅଛେ। ଏପଟେ ଦେଖ, ବିଷମକଟକ ଏପଟେ ଅଛେ, ବିଷମକଟକ, ଇଏ ଅଛି ବିଷମକଟକ। ଇ ବିଷମକଟକର 231 ଏକରର ଜମି ଯାଉଛେ ଗୁଣୁପୁର ଥେରୁବାଲି ଲାଇନ୍ରେ। ତାରପରେ ଯେନ୍ ଆମର ଅଛେ ନେକ୍ସଟ ତହସିଲ ଅଫିସ, ସେଟା ହଉଛେ କୋଲନାରା ତହସିଲ। ଇଟା ଭିତରେ ଅଛେ କୋଲନାରା ତହସିଲ ଅଛେ। ତାରପରେ ଆଉ ଗୋଟେ ଅଛେ ଛୋଟିଆ ତହସିଲ, ଯେନ୍ଟାକି ରାମନଗୁଡ଼ା, ଆମର ଗୁଣୁପୁର ପାଖରେ ଅଛେ ରାମନଗୁଡ଼ା। ଇନେ ଅଛେ, ରମନଗୁଡ଼ା ଭିତରେ ଅଛେ, କିନ୍ତୁ ଇନେ ନାଇଁ ଶୋ କରା। ଏ ରମନଗୁଡ଼ାର 42 ଏକର ଜମି ଯାଉଛେ। ଟୋଟାଲ 473 ହେକ୍ଟରର ଜମି ଲାଗୁଛେ ଗୁଣୁପୁର ଆଉ ଥେରୁବଲି ରେଲୱେ ଲାଇନ୍ ଭିତରେ। ଆଉ ତାକୁ ଏକର ଯଦି ଡିଭାଇଡ଼ କର୍ମା ବୋଲେ 1170 ଏକରର ଜମି ଅଛେ। ସାଙ୍ଗମାନେ, ଇତାର ଡେଟ୍ ଟାଇମ୍ ଲାଇନ୍ ଦିଆହେଇଛେ। ଗୁଣୁପୁର ଆଉ ଥେରୁବଲି ରେଲୱେ ଲାଇନ୍ର ଆମର ଫାଇନାଲ ଯେନ୍ଟାକି ଲାଷ୍ଟ ଡେଡ୍ ଲାଇନ୍ ଦିଆଯାଇଛେ 2029 ଆଉ 2030 ତକ ଇତାର ଡେଡ୍ ଲାଇନ୍ ଦିଆଯାଇଛେ। ଏଇ ତାରିଖ ଭିତରେ ଏଇ କାମ ଯାକ କମ୍ପ୍ଲିଟ୍ କରବା ଅଛି ଗୁଣୁପୁର ଥେରୁବଲି ଲାଇନ୍ ଭିତରେ। ଆର୍ ଗୋଟେ କଥା, ତାର ଲ୍ୟାଣ୍ଡ ଆକ୍ୱିଜିସନ୍ ବହୁତ ଜଲ୍ଦି ଆରମ୍ଭ ହେବା। 2026ର ଜୁନ୍ ଜୁଲାଇ ଆଡ଼ିରେ ଷ୍ଟାର୍ଟ ହେଇଯିବା। ଆଉ ଗୋଟେ କଥା, ଇତାର ଭିତରେ ନଅଟା ଷ୍ଟେସନ୍ ଅଛି। ଆଉ ତା ସହିତ ଇ ଏରିଆରେ 58ଟା ଗାଁ ଅଛି। ସେ 58ଟା ଗାଁର ଲ୍ୟାଣ୍ଡ ଏକ୍ୱିଜିସନ୍ ବହୁତ ଜଲ୍ଦି ସରବାକେ ଯାଉଛି। ଆର୍ ଗୋଟେ କଥା, ଇ ଯେନ୍ ଲାଇନ୍ଟା ବନା ହେବା, ଗୁଣୁପୁର ଥେରୁବଲି ଲାଇନ୍ଟା, ଇଏ ଚାରିଟା ଜିଲ୍ଲାକୁ ବହୁତ ବଢ଼ିଆ ଉପକୃତ କରବା, ମାନେ ସର୍ଟକଟ୍ ଗୋଟେ ବାଇପାସ୍ ହେଇଯିବା। କେନ୍ କେନ୍ଟା? ଏପଟେ ଦେଖ, ଗଜପତି ଅଛି, ଯେନ୍ଟାକି ଗୁଣୁପୁର ଥେରୁବଲି ଲାଇନ୍ ଅଛି, ଏଇଟା ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଯାଉଛେ। ଆଉ ତାକୁ ଫାଇଦା ମିଳିବା କେନ୍ କେନ୍? ଦେଖ, ଗଜପତି ଡିଷ୍ଟ୍ରିକ୍ଟ ଫାଇଦା ମିଳିବା ଆମର। ପହିଲା ଗଜପତି ଗଲା, ସେକେଣ୍ଡ ଅଛି କୋରାପୁଟ ଡିଷ୍ଟ୍ରିକ୍ଟ। ଇଏ ଅଛି କୋରାପୁଟ। ଏନେ ଦେଖ, ଇଏ ଅଛି କୋରାପୁଟ, KORAPUT, Koraput district ଏଇଟା ବି ଫାଇଦା ମିଳିବା। ଆହୁରି ଦୁଇଟା ଡିଷ୍ଟ୍ରିକ୍ଟ ଏଇଟା ଫାଇଦା ମିଳିବା ଏଇ ଗୁଣୁପୁର ଥେରୁବଲି ଲାଇନ୍ଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବା। କେନ୍ କେନ୍ଟା? ଏପଟେ ଦେଖ, କଳାହାଣ୍ଡି ଗୋଟେ ଅଛି। ଏ କଳାହାଣ୍ଡି ଡିଷ୍ଟ୍ରିକ୍ଟ ବି ତା ବହୁତ ଫାଇଦା ମିଳିବା। ଆର୍ ତା ସହିତ କଳାହାଣ୍ଡି ପରେ ଯେନ୍ଟାକି ଅଛେ ନୂଆପଡ଼ା ଡିଷ୍ଟ୍ରିକ୍ଟ ବି ଫାଇଦା ମିଳିବା। ଦେଖ, ଇଏ ହେଉଛି ନୂଆପଡ଼ା ଡିଷ୍ଟ୍ରିକ୍ଟ। ଏଇ ଚାରିଟା ଡିଷ୍ଟ୍ରିକ୍ଟ ବହୁତ ବଢ଼ିଆ ଫାଇଦା ମିଳିବା। ଆର୍ ବାଇପାସ୍ ଲାଇନ୍ ଗୋଟେ ବହୁତ ଜଲ୍ଦି ଯିବା ଲାଗି ଏଇଟା ଗୋଟେ ଲାଇନ୍ଟେ ହେଇଯିବା। କେନ୍ଟା? କଳାହାଣ୍ଡି, ନୂଆପଡ଼ା, ଗଜପତି ଆଉ କୋରାପୁଟ, ଏଇ ଚାରିଟା ଯାକ ଡିଷ୍ଟ୍ରିକ୍ଟକୁ ବହୁତ ବଢ଼ିଆ ସେ କନେକ୍ଟ ହେବା ଆଉ ବାଇପାସ୍ ଲାଇନ୍ ଯିବା ଆସିବା ଲାଗି ବହୁତ ସୁବିଧା ହେଇଯିବା। ଆଉ ତାର ସର୍ଭେ ଯେତେବେଳେ ହେଇଥିଲା, ସେ ତାର ଡେଟ୍ ହେଉଛି ଗାଇସ୍, ଇଏ 11 ଫେବୃଆରୀ 2025ରେ ତାର ସର୍ଭେ DPR ଆସିଥିଲା ଆଉ କମ୍ପ୍ଲିଟ୍ ଆମର ଆପ୍ରୁଭାଲ୍ ବି ମିଳିଥିଲା। ବହୁତ ଜଲ୍ଦି ତାର କାମ ବି ଏବେ ଷ୍ଟାର୍ଟ ହେଇଯିବା ଗୁଣୁପୁର ଥେରୁବଲି ରେଲୱେ ଲାଇନ୍ ଭିତରେ। ଆଉ ତାର ଟେଣ୍ଡର, ଗୁଣୁପୁର ଥେରୁବଲି ଲାଇନ୍ ଭିତରେ କାମ ଚାଲବା ନାଇଁ, ଏଇଟା ଟେଣ୍ଡର ବି ବାହାରି ସାରିଲାନ। ଫାଇନାଲ୍ ଡେଟ୍ ଅଛେ 13 ଏପ୍ରିଲ 2026 ତକ ତାର ଆମର ଟେଣ୍ଡରର ଟାଇମ୍ ଲାଇନ୍ ଅଛେ। ମାନେ ଏଇ ତାର ଭିତରେ ଯେନ୍ କମ୍ପାନୀକେ ମିଲବା ଟେଣ୍ଡର, ଯାହାକେ ବି ଯେନ୍ ଠିକାଦାରକେ ମିଲବା କାମଟା, ସେ କାମ କରବା ଆମର ଜୁନ୍ ଜୁଲାଇ ମାସରେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇ ରେଲୱେ ଲାଇନ୍ ଲାଗି 300 କୋଟିର ଅନୁଦାନ ବି ଦେଇଛନ୍। ଆଉ 473 ହେକ୍ଟର ଯେନ୍ଟାକି ଜଙ୍ଗଲ ଏରିଆ ଅଛି, ସେ ଏରିଆ ମାନେ ମାଗଣାରେ ଦେଇ ଦେଇଛନ୍, ମାନେ ଏଇ ଲାଇନ୍ଟା ହେବା ବୋଲିକି ବହୁତ ଜଲ୍ଦି। ଆଉ ଆପଣମାନଙ୍କୁ ବି ବହୁତ ବଢ଼ିଆ ଫାଇଦା ମିଳିବା। ଯଦି ଆପଣମାନଙ୍କର ଏରିଆ ଗୁଣୁପୁର ଥେରୁବାଲି ଭିତରେ ଅଛି ତ ବହୁତ ବଢ଼ିଆ ଅଛି। ଆଉ ଗୋଟେ କଥା, ଆପଣମାନଙ୍କୁ ବାଇପାସ୍ ବି ମିଳିଯିବା, ଯେନ୍ଟାକି ଚାରିଟା ଡିଷ୍ଟ୍ରିକ୍ଟ କହିଲି, ଗଜପତି, କଳାହାଣ୍ଡି, କୋରାପୁଟ ଆଉ ନୂଆପଡ଼ା। ଆଉ ତାରପରେ ଆପଣଙ୍କର ଥେରୁବଲ୍ଲୀ ଗୁଣୁପୁରରୁ ଆଉ ଗୋଟେ ଲାଇନ୍ ଯାଉଛେ ଗୋପାଳପୁରକେ। ସେ ତାର ଭିଡ଼ିଓ ମୁଇଁ ନେକ୍ସଟ ପାର୍ଟରେ ଆଣିବି। ସାଙ୍ଗମାନେ, ଏଇ ଭିଡ଼ିଓ ଯଦି ଭଲ ଲାଗିଥିବା ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଆଉ ଏନ୍ତେ ଭିଡ଼ିଓ ଦେଖିବା ଲାଗି ହେଲେ ସଞ୍ଜୁ ବ୍ଲଗର ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ଦେଖାବା, ଯେତେ ପର୍ଯ୍ୟନ୍ତ ବିଦାୟ ଅଛି। Thanks for watching.